ଟିକି ନିକି କରି ସବୁ ଜାଗା ଖୋଜିଲି, ହେଲେ କୋଉଠି ବି ମୋ ନାଗମଣି ମିଳିଲାନି। ଯଦି ମୋ କିରଣ ପୁନର୍ଜୀବନ ନ ପାଇବେ, ତାହେଲେ ମୁଁ ଆକୁ ବି ବଞ୍ଚିବାକୁ ଦେବିନି।
ସୁନୟନା, ତୋ କଥାରୁ ତ ଲାଗୁଛି ଏ ପେଣ୍ଟିଂ 60-70 ବର୍ଷ ତଳର ପୁରୁଣା ହେଇଥିବ। ହେ ଭଗବାନ, ପ୍ରକୃତରେ ଏ କାଜଲ କିଏ?
ହଁ ମମି, ଆମକୁ ଜାଣିବାକୁ ପଡ଼ିବ ସେ କାଜଲ କିଏ, କାହିଁକି ନା ଯୋଉ ଜାଗାରେ କାଜଲ ସ୍ୱାମୀର ଆକ୍ସିଡେଣ୍ଟ ହେଇଥିଲା ସେଠି ତ ତାଙ୍କୁ କେହି ବି ଜାଣିନାହାନ୍ତି। ଆଉ ସେଦିନ ଯେତେବେଳେ ସେ ଆମ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା, ଆମେ ବାହାରକୁ ଯାଇ ଦେଖିଛୁ କେହି ବି ନଥିଲେ। ଏସବୁ କିଛି ସାଧାରଣ କଥା ଭଳି ମତେ ଲାଗୁନି ମମି। ନିଶ୍ଚୟ ଏହା ପଛରେ ବହୁତ ବଡ଼ ରାଜ ଲୁଚିକି ଅଛି। ଆମକୁ ଯେମିତି ହେଲେ ବି ସେ ରାଜ ଉପରୁ ପରଦା ଉଠେଇବାକୁ ପଡ଼ିବ। ସେଥିପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ?
ମମି, ଆପଣଙ୍କର ମନେ ଅଛି ନା, ଆମେ ସେଦିନ ଆକ୍ସିଡେଣ୍ଟରୁ ଆସିବା ପରେ ଟିଭିରେ ସେ ଗାଁ ସହିତ ଜଡ଼ିତ ଗୋଟେ ନ୍ୟୁଜ୍ ଆସିଥିଲା।
ଏଠାରେ କିଛି ପ୍ରତ୍ୟକ୍ଷଦର୍ଶୀ ସେ ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ ଯୋଉ ତଥ୍ୟ ରଖୁଛନ୍ତି, ସତରେ ବହୁତ ରୋମାଞ୍ଚକର ଘଟଣା ଘଟିଛି। ମୁଁ ବିଲିଭ କରିପାରୁନି। ଆଉ ଏଇଟା ହଉଛି ସେଇ ଜାଗା ଯୋଉ ଜାଗାରେ ସେ ଘଟଣା ଘଟିଛି। ଚାଲନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ପଚାରି ବୁଝି ନେବା। ମଉସା, ସେଦିନ କଣ ଘଟଣା ଘଟିଥିଲା କୁହନ୍ତୁ।
ଆମ ଗାଁ ଆଖପାଖରେ ଏବେ କିଛି ଦିନ ହବ ଗୋଟେ ଯୁବକକୁ ଦେଖିବାକୁ ମିଳୁଛି। ହେଲେ ସେ ଯୁବକ।
ହଁ, ସେଦିନ ହଠାତ୍ ଟିଭି ବନ୍ଦ ହେଇଗଲା।
ମମି, ସେଦିନ କାଜଲ ଆମ ଘରେ ଥିଲା। ଏମିତି ଆଗରୁ ତ ଆମ ଟିଭି କେବେ ଅଚାନକ ବନ୍ଦ ହେଇନି, କିନ୍ତୁ ସେଦିନ କେବୁଲ ତାରକୁ କିଏ ଗୋଟେ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା। ମମି, ଏମିତି ବି ହେଇପାରେ ସେଦିନ କାଜଲ ଆମକୁ ସେ ନ୍ୟୁଜ୍ ନ ଦେଖିବା ପାଇଁ ଚାହୁଁଥିଲା। ମମି, ଆମକୁ ଏବେ ଜାଣିବାକୁ ହବ ସେଦିନ ନ୍ୟୁଜ୍ରେ କ'ଣ ଥିଲା।
ହେଲେ କେମିତି ସୁନୟନା, ଆମେ କେମିତି ଜାଣିବା ସେଦିନ ନ୍ୟୁଜ୍ ଘଟଣା?
ମମି, ମୋର ସେ ନ୍ୟୁଜ୍ ଚ୍ୟାନେଲ ନାଁ ମନେ ଅଛି। ଆମେ ତାଙ୍କୁ ଫୋନ୍ କରି ସେଦିନର ଖବର ବିଷୟରେ ବୁଝିପାରିବା।
ଠିକ ଅଛି, ଶୀଘ୍ର ଶୀଘ୍ର ଫୋନ କରି ପଚାର।
ହ୍ୟାଲୋ।
ହ୍ୟାଲୋ, ଏକେ ନ୍ୟୁଜ୍ରୁ କହୁଛନ୍ତି?
ୟେସ୍ ମ୍ୟାମ୍, କୁହନ୍ତୁ।
ଆକ୍ଚୁଆଲି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଏଇ କିଛି ଦିନ ତଳେ ତୁଳସୀ ପାଟପୁର ଗାଁରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେଇ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ଚ୍ୟାନେଲର ସବୁ ନ୍ୟୁଜ୍ ଆପଣଙ୍କୁ ଆମ ଅନଲାଇନ୍ ଡିଜିଟାଲ ପୋଷ୍ଟ ମାଧ୍ୟମରେ ମିଳିଯିବ।
ଠିକ୍ ଅଛି, thank you.
Okay.
କ'ଣ ହେଲା? କ'ଣ କହିଲେ ସେ?
ମମି, ସେ କହିଲେ ଡିଜିଟାଲରେ ତାଙ୍କର ସବୁ ନ୍ୟୁଜ୍ ଅଛି, ଆମକୁ ମିଳିଯିବ। ରୁହନ୍ତୁ, ମୁଁ ଚେକ୍ କରୁଛି।
ହଁ, ଶୀଘ୍ର ଚେକ୍ କର।
ମୋ କିରଣ ବଞ୍ଚିବେନି ମାନେ ତୁ ବି ବଞ୍ଚିବୁନି ବିବେକ ଚୌଧୁରୀ। ତୁ ଯେମିତି ମୋ ମଥାରୁ ସିନ୍ଦୁର ଲିଭେଇ ଦେଇଛୁ, ମୁଁ ବି ତୋ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭେଇ ଦେବି।
ସବୁ କଣ ବାବା? ତମେ ତାକୁ କାହିଁକି ବଞ୍ଚେଇଲ?
ଆରେ ତୁ କଣ ପାଗଳ ହେଇଯାଇଛୁ? ଆଉ ଯଦି ଇଏ ମରିଯାଏ, ତୋ ସ୍ୱାମୀ ଆଉ କେବେ ପୁନର୍ଜୀବିତ ହେଇପାରିବନି। ଆଉ ତୋ ମନରେ ଯୋଉ ଟିକିଏ ଆଶା ବଞ୍ଚିଛି, ଆଉ ସେ ସବୁ ବି ଶେଷ ହେଇଯିବ। ଯଦି ତୁ ତୋ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ୟାକୁ ନ ମାରି ଯାଇକି ନାଗମଣି ଖୋଜିକି ଆଣ। ଆଉ ଯଦି ମିଳିଯାଏ ତ ତୋ ସ୍ୱାମୀ ବଞ୍ଚିଯିବ, ଆଉ ଯଦି ନ ମିଳେ, ୟାକୁ ତୁ ନ ମାରିଲେ ବି ତୋ ବିଷ ଜ୍ୱଳାରେ ଇଏ ମରିଯିବ।
ସୁନୟନା, ମିଳିଲା ସେ ନ୍ୟୁଜ୍?
ନାଇଁ ମମି। ଆଚ୍ଛା ମମି, ଯୋଉଦିନ ସେ ନ୍ୟୁଜ୍ ଦଉଥିଲା ଆପଣଙ୍କର ସେ ତାରିଖ ମନେ ଅଛି?
ହଁ, ଶ୍ରାବଣ ମାସରେ ଶିବଙ୍କ ବ୍ରତର କିଛି ଦିନ ପୂର୍ବର କଥା।
ମୁଁ ଦେଖୁଛି। ମମି, ମିଳିଗଲା।
ଏଠାରେ କିଛି ପ୍ରତ୍ୟକ୍ଷଦର୍ଶୀ ସେ ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ ଯୋଉ ତଥ୍ୟ ରଖୁଛନ୍ତି, ସତରେ ବହୁତ ରୋମାଞ୍ଚକର ଘଟଣା ଘଟିଛି। ମୁଁ ବିଲିଭ୍ କରିପାରୁନି। ଆଉ ଏଇଟା ହଉଛି ସେଇ ଜାଗା ଯୋଉ ଜାଗାରେ ସେ ଘଟଣା ଘଟିଛି। ଚାଲନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ପଚାରି ବୁଝି ନେବା। ମଉସା, ସେଦିନ କଣ ଘଟଣା ଘଟିଥିଲା କୁହନ୍ତୁ।
ସେ ଘଟଣା ବିଷୟରେ କହିଲା ବେଳକୁ ଆମକୁ ଡର ଲାଗୁଛି। ଆମେ ଯେତେବେଳେ ଆଖିରେ ଦେଖିଲୁ।
କୁହନ୍ତୁ, ରହିଗଲେ କଣ ପାଇଁ? କଣ ଦେଖିଲେ ସାରା ଦୁନିଆକୁ ଜଣେଇ ଦିଅନ୍ତୁ।
ଆମ ଗାଁ ଆଖପାଖରେ ଏବେ କିଛି ଦିନ ହବ ଗୋଟେ ଯୁବକକୁ ଦେଖିବାକୁ ମିଳୁଛି। ହେଲେ ସେ ଯୁବକ,
ଆପଣ ସେ ଯୁବକ ବିଷୟରେ କିଛି କୁହନ୍ତୁ।
କହିଲା ବେଳକୁ ତ ରୁମ ଟାଙ୍କିରି ଉଠୁଛି। ସେ ଯୁବକ ନୁହେଁ, ସେ ଥିଲା ଗୋଟେ ବିଚିତ୍ର ପ୍ରାଣୀ।
ଦେଖ ପୁଅ, ବେଶୀ ପଚରା ଉଚରା କରନି। ତା ନାଁ ନେଲେ ଆମ ଜୀବନ ପ୍ରତି ବିପଦ ଆସିପାରେ। ଗାଁ ଲୋକେ ତାକୁ ମାରିବା ପାଇଁ ଚାହୁଁଥିଲେ। ସେ ଅଜବ ପ୍ରାଣୀ, ସେ ଜୀବନ ନେଇ କୁଆଡ଼େ ପଳେଇଗଲା।
ହଁ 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 ହଁ।
ଏମାନେ ତ କୋଉ ଅଜବ ପ୍ରାଣୀ ବିଷୟରେ କହୁଛନ୍ତି, କିନ୍ତୁ କେହି ବି କିଛି ଠିକରେ କହୁନାହାନ୍ତି। ମୋ ହିସାବରେ ମତେ ସେଠିକି ନିଜେ ଯାଇ ସେ ଅଜବ ପ୍ରାଣୀ ବିଷୟରେ ପଚାରିକି ବୁଝିବାକୁ ହବ।
ହେଲେ ସୁନୟନା, ଗାଁ ଲୋକ ଯଦି ରିପୋର୍ଟରକୁ କିଛି କହିଲେନି, ତୁ ସେ ବିଷୟରେ କେମିତି ଜାଣିବୁ? ତତେ କିଏ କହିବ?
ମମି, ମତେ ଗାଁ ଲୋକଙ୍କ ଠାରୁ କଥା ଆଦାୟ କରିବାକୁ ହେଲେ କିଛି ଗୋଟେ ଉପାୟ ଭାବିବାକୁ ପଡ଼ିବ। ମୁଁ ଏମିତି ହାର ମାନିପାରିବିନି। ମତେ ଯେମିତି ବି ହେଲେ ବିବେକ ବାବୁଙ୍କ ପାଖରେ ପହଞ୍ଚିବାକୁ ହବ।
ହେଲେ ତୁ କଣ ଚିନ୍ତା କରୁଛୁ?
ଶୁଣ କାଜଲ, ଯଦି ବିବେକ ମରିଯାଏ ତୁ ତୋ ସ୍ୱାମୀକୁ ବଞ୍ଚେଇ ପାରିବୁନି।
ନାଇଁ ବାବା, ଯେ ପର୍ଯ୍ୟନ୍ତ ମୋ କିରଣ ପୁନର୍ଜୀବନ ନ ପାଇଛନ୍ତି, ମୁଁ ଏ ବିବେକ ଚୌଧୁରୀକୁ ମରିବାକୁ ଦେବିନି।
ଶୁଣ, ବିବେକକୁ ବଞ୍ଚେଇ ରଖିବା ଶକ୍ତି ତୋ ହାତରେ ନାହିଁ କାଜଲ। ବିବେକ ଶରୀରରେ ବିଷ ଖେଳି ଯାଇଛି, ତାକୁ ଯଦି କେହି ବଞ୍ଚେଇ ପାରନ୍ତି ସେ ହେଉଛନ୍ତି ସ୍ୱୟଂ ମହାଦେବ।
ଶିବ ହେଉଛନ୍ତି ଦେବଙ୍କ ଦେବ ମହାଦେବ। ସିଏ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମୋ ନାଗମଣି ଖୋଜିବାରେ ମତେ ବି ସାହାଯ୍ୟ କରିବେ।
ତମେ ଦି ଜଣ ସାଙ୍ଗ ହେଇକି ଯାଉଛ?
କଥା କଣ କି ମା, ମୁଁ ମନ୍ଦିର ଯାଉଛି। ବିବେକର ଅଫିସ କାମ କେମିତି ଭଲରେ ଭଲରେ ହେଇଯାଉ, ମୁଁ ସେଥିପାଇଁ ମାନସିକ ରଖିଛି।
ଜେଜେମା, ମୁଁ ଏଇଥିପାଇଁ ମମିଙ୍କ ସାଙ୍ଗରେ ଯାଉଛି କି ପୂଜା ସାରି ଫେରିଲା ବେଳେ ମତେ ମମି ଆମ ଘରେ ଛାଡ଼ିଦେବେ। ମୁଁ ବହୁତ ଦିନ ହେଲା ଆମ ଘରକୁ ଯାଇନି। ମୁଁ ଟିକେ ବାପା ମାଙ୍କୁ ଦେଖି ଚାଲି ଆସିବି।
ଠିକ ଅଛି, ଦେଖିକି ଯିବ।
ଅପା କେବେଠୁ ସୁନୟନାକୁ ସାଙ୍ଗରେ ବାହାରକୁ ନେଇକି ଗଲେଣି? କଥାଟା କାହିଁକି ହଜମ ହଉନି।
ଆଜ୍ଞା ଜେଜେମା।
ବୁଲବୁଲ ଦେବୀ, ବିବେକର ଆଉ କିଛି ମେସେଜ ଆସିଛି? କାହିଁକି ନା ମୁଁ ତାକୁ ଯେତେ ଥର ଫୋନ୍ କରୁଛି ତା ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ହଁ, ବିବେକ ମୋତେ ଯେତେବେଳେ ସକାଳେ ମେସେଜ କରିଥିଲା, କହୁଥିଲା ସିଏ ଏବେ ଯୋଉଠି ଅଛି ସେଠି ନେଟୱାର୍କ ପ୍ରୋବ୍ଲେମ୍, ତାକୁ ଆସିବା ପାଇଁ ଆହୁରି 2-4 ଦିନ ଲାଗିବ। ବିବେକ ଠିକ ଅଛି, ସେ ଆସିଯିବ।
ହଉ, ଠିକ୍ ଅଛି।
ବୁଲବୁଲ, ମନ୍ଦିରରୁ ଫେରିଲା ବେଳେ ଯାହା ଯାହା କହିଥିଲି ସବୁ ନେଇକି ଆସିବୁ।
କ୍ଷମା କରିବେ ଭୋଳା ବାବା, ମୋତେ ମୋ ପରିବାର ଲୋକଙ୍କୁ ଏମିତି ମିଛ କହିବାକୁ ପଡୁଛି। କିନ୍ତୁ ଯେତେବେଳେ ଯାଏ ମୁଁ ବିବେକ ବାବୁଙ୍କୁ ଖୋଜି ବାହାର ନ କରିଛି, ସତ କାହାକୁ ଜଣେଇବାକୁ ଚାହୁଁନି, କାହିଁକି ନା ସମସ୍ତେ ଟେନସନରେ ରହିବେ।
ହଁ ମା, ମୁଁ ସବୁ ନେଇ ଆସିବି। ସୁନୟନା, ଯିବା। କାଜଲ କାଳେ ଆମକୁ ଡାଉଟ୍ କରିବ, ମୁଁ ସେଥିପାଇଁ ତାକୁ ଘର କାମରେ ଲଗେଇ ଦେଇଛି। ଆମକୁ ଶୀଘ୍ର କାମ ସାରି ଫେରି ଆସିବାକୁ ପଡ଼ିବ। ଚାଲ।
ସେମାନେ କୁଆଡ଼େ ଯାଉଛନ୍ତି? ସେମାନେ ଯୁଆଡ଼େ ବି ଯାଆନ୍ତୁ, ସେମାନେ ଫେରିବା ଭିତରେ ମୁଁ ତାଙ୍କ ରୁମ୍କୁ ଭଲ ଭାବରେ ଖୋଜିଦେବି। ହୁଏତ ମୋ ନାଗମଣି ତାଙ୍କ ରୁମ୍ରେ ଥାଇପାରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଏ ଗାଁକୁ ଏକ ନୂଆ ଖେଳ ନେଇ ଆସିଛି, ଯୋଉ ଖେଳର ନାଁ ସତ କାହାଣୀ କୁହନ୍ତୁ ଉପହାର ଜିତନ୍ତୁ। ଏ ଗାଁର ସୁନ୍ଦର ପରିବେଶ ଦେଖିଲେ ଲାଗୁଛି ଏ ଗାଁରେ ବହୁତ ଭଲ ଲୋକମାନେ ବାସ କରନ୍ତି। ଆଜି ଆମେ ଏ ଗାଁରେ ଅନେକ କାହାଣୀ ଶୁଣିବା, ଆଉ ଯୋଉ କାହାଣୀ ଆମକୁ ବେଶୀ ପସନ୍ଦ ଆସିବ ଆମେ ତାଙ୍କୁ ପୁରସ୍କାର ସ୍ୱରୂପ ଅର୍ଥରାଶି ପ୍ରଦାନ କରିବୁ।
ମ୍ୟାଡ଼ାମ, ଏସବୁ କ'ଣ?
କଥା କ'ଣ କି ମଉସା, ଆମର ସୋସିଆଲ ମିଡିଆରେ ଗୋଟେ ଚ୍ୟାନେଲ ଅଛି, ଲୋକମାନଙ୍କଠୁ ଅଜଣା ଅକୁହା ଆଉ ହୃଦୟ ଥରା କାହାଣୀ ଶୁଣୁ, ଆଉ ସେଇ କାହାଣୀକୁ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉ। ଯୋଉ କାହାଣୀ ଆମକୁ ବେଶୀ ଭଲ ଲାଗେ ଆମେ ତାଙ୍କୁ ପୁରସ୍କାର ସ୍ୱରୂପ 10,000 ଟଙ୍କା ରାଶି ଦଉ।
ମ୍ୟାଡ଼ାମ, ମୋ ପାଖରେ ଗୋଟେ ଭଲ କାହାଣୀ ଅଛି।
କୁହନ୍ତୁ, ତାଙ୍କ ଭିଡ଼ିଓ କରନ୍ତୁ।
ମୁଁ କାଲି ଆକାଶରୁ ଉଡ଼ି ଆସିଥିବା ଗୋଟେ ଯନ୍ତ୍ରକୁ ଦେଖିଲି। ସେଥିରେ ଅନ୍ୟ ଗ୍ରହରୁ କିଛି ଅପ୍ସରାମାନେ ଆସିଥିଲେ। ସେ ଯନ୍ତ୍ରଟି ସେଇଠି ଠିଆ ହେଇଥିଲା।
ଚୁପ୍, ତୁ ଏମିତି ମିଛ କାହାଣୀ କାହିଁ କହୁଛୁ? ସେଇଥିପାଇଁ ତୋ ନାଁ ବୋଧେ ମିଛୁଆ। ମ୍ୟାଡ଼ାମ ଏଠି କୌଣସି ଅଲଗା ଗ୍ରହରୁ ଅପ୍ସରା ହେଇ ଆସିନାହାନ୍ତି।
ମୋ ପାଖରେ ଗୋଟେ କାହାଣୀ ଅଛି ମ୍ୟାଡ଼ାମ।
ହଁ କୁହନ୍ତୁ, ଭିଡ଼ିଓ କରନ୍ତୁ।
ମୁଁ କାଲି ସ୍ୱପ୍ନରେ ଗୋଟେ ଅପ୍ସରାକୁ ଦେଖିଲି। ସେ ମୋ ଭଳି ମମି ଲୋକ ଭାବେ ରାଜି ହେଇଗଲା।
ଆଚ୍ଛା, ସେଇଥିପାଇଁ ଗଲେ ଏଥର ତମେ I love you, I love ଜପ କରୁଥିଲ।
ଆରେ, ମୁଁ ତମରି କଥା କହୁଥିଲି।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ ତମେ।
ସୁନୟନା, ତୋର ଏ ବେକାର ଆଇଡିଆ କିଛି କାମ ଦବନି। ଚାଲ, ଆମେ ଯାଇ ବିବେକକୁ ଆଉ କୋଉଠି ଖୋଜିବା।
ୟା ପାଇଁ କିଛି ଚେରମୂଳି ନେଇକି ଆସେ, ଯେମିତି ୟା ଶରୀରରୁ ବିଷର ପ୍ରଭାବ ଟିକେ କମ୍ ହବ। ଯଦି ଇଏ ମରିଯାଏ ତାହେଲେ ନାଗମଣି ମୋ ହାତକୁ ଆସିବନି। ଯେ ପର୍ଯ୍ୟନ୍ତ ଏ ମଶାଲ ଜଳିବ ଇଏ ବଞ୍ଚିକି ରହିବ, ତାପରେ ଆଉ ତାକୁ କେହି ବଞ୍ଚେଇ ପାରିବେନି।
ସୁନୟନା, ସବୁ ଜିନିଷ ପ୍ୟାକ୍ କର ଆଉ ଚାଲେ।
ମ୍ୟାଡ଼ାମ, ମୋ ପାଖରେ ଗୋଟେ କାହାଣୀ ଅଛି ମ୍ୟାଡ଼ାମ।
ମମି, ଇଏ ତ ସେଇ ଲୋକ ଯାହାକୁ ଆମେ ନ୍ୟୁଜରେ ଦେଖିଥିଲେ। ବୋଧେ ଟଙ୍କା ଲୋଭରେ ସେ ସତ କହିପାରନ୍ତି। ଆପଣଙ୍କ ପାଖରେ ସତରେ ଭଲ କାହାଣୀ ଅଛି?
ହଁ, କିନ୍ତୁ ସେ ପୁରସ୍କାର ମୋତେ ମିଳିବ ତ?
କାହିଁକି ମିଳିବନି? ଯଦି ଆପଣଙ୍କ କାହାଣୀ ଆମକୁ ଭଲ ଲାଗେ ତାହେଲେ ଆମେ ନିଶ୍ଚୟ ଆପଣଙ୍କୁ ପୁରସ୍କାର ଦେବୁ। ଏବେ ଆପଣ କାହାଣୀ କୁହନ୍ତୁ।
ମ୍ୟାଡ଼ାମ, ଏ କାହାଣୀ ଗୋଟେ ଅଲଗା ଗାଁର, ଆଉ ସେଇ ଗାଁର ଲୋକ ମୋତେ ଏଇ କାହାଣୀ କହିଛି। ଏ କାହାଣୀ ଗୋଟେ ଏମିତି ଅଜବ ଲୋକର, ଯେ ନିଜ ଜୀବକୁ ବାରମ୍ବାର ବାହାର ଭିତର କରେ। ଯେତେବେଳେ ଲୋକ ତାକୁ ସେ ବିଷୟରେ ପଚାରୁଥିଲେ, ସେ କହୁଥିଲା ଏମିତି ଜୀବ ବାହାର କରିବା ତାର ଗୋଟେ ବହୁତ ଖରାପ ଅଭ୍ୟାସ। ସେ ମଣିଷ ଥିଲା, କିନ୍ତୁ ତା ଶରୀରରେ ଅଜବ ପ୍ରକାର ଲକ୍ଷଣ ଦେଖାଯାଉଥିଲା। କେତେବେଳେ ସେ ଝରକାରେ ଝୁଲି ଯାଉଥିଲା ତ କେତେବେଳେ ଗଛରେ ଲାଖି ଯାଉଥିଲା, ଯେମିତି ବିନା ହାଡ଼ର ଗୋଟେ ଅଜବ ପ୍ରାଣୀ ଥିଲା। ପ୍ରଥମେ ତ ଲାଗିଲା ମୋତେ ଏସବୁ ତାର ଭଲ ଦକ୍ଷତା, ହେଲେ ପରେ ମୁଁ ଜାଣିଲି ସେ ଗୋଟେ ଅଜବ ପ୍ରାଣୀ।
ସେ କେମିତିକା ଅଜବ ପ୍ରାଣୀ?
ସେ ବହୁତ ଭୟଙ୍କର ମ୍ୟାଡ଼ାମ। ସେ ମଣିଷମାନଙ୍କ ଭିତରେ ରହିବାକୁ ଯୋଗ୍ୟ ନଥିଲା। ଗାଁ ଲୋକ ଧରିବାକୁ ତାକୁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେ ଲୁଚିକି ଯାଇ ସେ ପାହାଡ଼ ପାଖ ଗୁମ୍ଫା ଭିତରେ ଲୁଚିଗଲା। ସେ ସେଠି ରହୁଛି ବୋଲି ଗୋଟେ ବୁଢ଼ା ଲୋକ ଗାଁ ଲୋକକୁ ଜଣାଇଲା। ଗାଁ ଲୋକ ସେଠୁ ଧରି ଆଣି ତାକୁ ବହୁତ ମାଡ଼ ମାରିଲେ। ହେଲେ ସେ ଜୀବନ ବଞ୍ଚେଇ ଖସି ଯାଉଥିବା ବେଳେ ଗୋଟେ ଗାଡ଼ି ସହିତ ଧକ୍କା ହେଲା। ତାପରେ ସେଠୁ କୁଆଡ଼େ ଉଭାନ ହେଇଗଲା, ତାକୁ କେହି ପାଇଲେନି।
ବିବେକ ବାବୁ, ସାମ୍ନାକୁ ଦେଖ।
ତାର ଖୋଜ ଖବର ମିଳିଲା।
ଆରେ, ଏ କାହାଣୀଟା ପୁରା ଆମ ଗାଁର। ଅଙ୍କଲ, ତମେ ଏ କାହାଣୀ କାହିଁ କହିଲ?
ଚୁପ୍, ତୁ ତୋର ଖେଳିବୁ ଯା। ସେ ଛୋଟ ଛୁଆ ମ୍ୟାଡ଼ାମ, ସେ କାହାଣୀ ସହିତ ଆମ ଗାଁର କିଛି ସମ୍ପର୍କ ନାହିଁ। ଇଏ ତ ଗୋଟେ କାହାଣୀ, ମାନେ କାଳ୍ପନିକ କାହାଣୀ। ମ୍ୟାଡ଼ାମ, ମୁଁ ଗୋଟେ ଆପଣଙ୍କୁ ଭଲ କାହାଣୀ ଶୁଣେଇଲି, ମୋତେ ଏବେ ମୋ ପୁରସ୍କାର ଦେଇଦିଅନ୍ତୁ।
ହଁ, ନିଅନ୍ତୁ, ଏଥିରେ ପୁରା 10,000 ଟଙ୍କା ଅଛି।
ଧନ୍ୟବାଦ ମ୍ୟାଡ଼ାମ।
ମମି, ଗାଁ ଲୋକ ତ ବହୁତ ଡରିକି ଅଛନ୍ତି, ବୋଧେ ସେଇ ଡରରେ ସେ କାହାକୁ କିଛି କହୁନାହାନ୍ତି। ହେଲେ ସେ ଛୋଟ ଛୁଆ ନିଶ୍ଚୟ କିଛି ନା କିଛି ଜାଣିଛି।
ହେଲେ ସେ ଛୋଟ ଛୁଆ ତତେ କାହିଁକି କ'ଣ କହିବ?
ଆପଣ ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ ମମି। ହାଏ ବେଟା, ଚକୋଲେଟ୍ ଖାଇବ?
ଚକୋଲେଟ? ଚକୋଲେଟ ବଦଳରେ ଆପଣଙ୍କୁ କଣ ଦରକାର ଦିଦି?
ବେଟା, ତମେ ତ ବହୁତ ଚାଲାକ ଜଣା ପଡୁଛ। ସେ ଅଙ୍କଲ ଯୋଉ କାହାଣୀ ଶୁଣଉଥିଲେ, ତମେ ତା ବିଷୟରେ କିଛି ଜାଣିଛ? କୁହ, କଣ ଜାଣିଛ?
ସେଥିପାଇଁ 2ଟା ଚକୋଲେଟ ଦେବାକୁ ପଡ଼ିବ।
ଏଇ ନିଅ 2ଟା ଚକୋଲେଟ୍। ଆଉ ଏବେ କୁହ।
ମୁଁ ବେଶୀ ତ କିଛି ଜାଣେନି ଦିଦି, ହେଲେ ଏତିକି ଜାଣିଛି, ଜଣେ ବାବା ସେ ଲୋକର ଆଡ୍ରେସ ପୁରା ଗାଁ ଲୋକକୁ ଦେଇ ଦେଇଥିଲେ, ଆଉ ସେ ବାବା ସାପ ଧରନ୍ତି। ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ଜଙ୍ଗଲ ଅଛି, ସେଠି ଆପଣଙ୍କୁ ସେ ବାବା ମିଳିଯିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।